ନିଦରେ ଶୋଇଛି_ଶ୍ରୀମନ୍ଦିର_ପ୍ରଶାସନ। ମହାପ୍ରଭୁଙ୍କ ନୀଳଚକ୍ର ଉପରେ ଉଡ଼ୁଛି ଡ୍ରୋନ୍। ଦେଖୁଛନ୍ତି ତ ରାଜ୍ୟ ସରକାର? ଶ୍ରୀମନ୍ଦିର ଉପରେ କିଏ ଉଡ଼ାଇଲା ଡ୍ରୋନ୍? ନୀଳଚକ୍ର ନିକଟକୁ କେମିତି ଗଲା କ୍ୟାମେରା? କାହା ସାହସରେ ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍? ବାରମ୍ବାର ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେବା ପରେ ମଧ୍ୟ ପ୍ରଶାସନର ଚେତା ପଶୁନି। ପୂର୍ବରୁ ଅନେକ ଥର ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହେବା ସହ ଡ୍ରୋନ୍ ବି ଉଡ଼ିଛି। ହେଲେ ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କ ବିନା କଠୋର କାର୍ଯ୍ୟାନୁଷ୍ଠାନ ଫଳରେ ଏବେ ପୁଣି ଥରେ ରିପିଟ୍ ହୋଇଛି ସେହି ପୁରୁଣା ଘଟଣା।
ଡ୍ରୋନ୍ ଆଜି ନୂଆ ନୁହଁ, ସବୁବେଳେ ପ୍ରାୟ ଡ୍ରୋନ୍ ଦେଖିବାକୁ ମିଳୁଛି। ଏମିତିକି ଚୁନରା ସେବକ ଯେତେବେଳେ ନୀଳଚକ୍ର ଉପରେ ଚଢ଼ି ପତିତ ପାବନ ବାନା ବାନ୍ଧୁଛନ୍ତି, ସେତେବେଳେ ମଧ୍ୟ ତାଙ୍କ ଦେହରେ ଘଷି ହେଇକିରି ଅଳ୍ପ ବ୍ୟବଧାନରେ ଡ୍ରୋନ୍ ଯାଉଛି, ଯାହାଫଳରେ କି ମହାପ୍ରଭୁଙ୍କର ରିଚୁଆଲ୍ସ ବା ବାନାବନ୍ଧା କାର୍ଯ୍ୟ ମଧ୍ୟ ବ୍ୟାହତ ହେଉଛି। ସେଇଟା ଗୋଟେ ନୋ ଫ୍ଲାଇଂ ଜୋନ୍, ୟା ଭିତରେ ଡ୍ରୋନ୍ ଉଡ଼େଇବାର ମନା କରାଯାଇଛି ବହୁତ ଆଗରୁ। ତେଣୁ ୟା ଉପରେ ଗୋଟେ ଅନୁସନ୍ଧାନ କରିବା କଥା ଏବଂ ଯେଉଁମାନେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅଛନ୍ତି, ସେମାନେ ଚାହିଁଲେ ଏ ଅପରାଧୀକୁ ଖୁବ୍ ସହଜରେ କାବୁ କରିକିରି ତାର ଡ୍ରୋନ୍ ଉଡ଼େଇବା ବନ୍ଦ କରିବା ସହିତ ଦୃଷ୍ଟାନ୍ତମୂଳକ ଶାସ୍ତି ଦେଲେ ଭବିଷ୍ୟତରେ ଅନ୍ୟ କେହି ଏଭଳି ପ୍ରକାର ସାହସ କରିବାକୁ ସକ୍ଷମ ହେବେନି।
ମନ୍ଦିର ଉପରେ ତ ବହୁତ ଥର ଡ୍ରୋନ୍ ଉଡ଼ିଲାଣି। ୟା ପାଇଁ ଏତେ ସିସିଟିଭି କ୍ୟାମେରା ଅଛି, ପୋଲିସ ପ୍ରଶାସନ ଅଛି, ସେମାନେ କ'ଣ କରୁଛନ୍ତି? ତେଣୁ ତାଙ୍କୁ ବର୍ତ୍ତମାନ ଦରକାର, ସେମାନେ ଯେଉଁ ଯିଏ ଡ୍ରୋନ୍ ଉଡ଼ଉଥିଲା ତାକୁ ବର୍ତ୍ତମାନ ପ୍ରଥମେ ଆଗ ଚିହ୍ନଟ କରାଯାଉ, ସେ କାହିଁକି ଉଡ଼ଉଥିଲା ସେଇଟା ତ ତଦନ୍ତ କରାଯାଉ ଆଗ। କାରଣ ଏଇଟା ତ ଥରେ ହେଉନି, ବାରମ୍ବାର ହେଇ ଚାଲିଛି। ଏଇଟା ନୋ ଫ୍ଲାଇଂ ଜୋନ୍, କେମିତି ଗଲା ସେ? ଏତେ ଯଦି ସିକ୍ୟୁରିଟି ଭିତରେ ଯଦି ଗୋଟେ ଡ୍ରୋନ୍ ଆସିକି ମନ୍ଦିର ଉପରେ ବୁଲି ପଳାଉଛି, ତାହେଲେ ଆମର ସିକ୍ୟୁରିଟି ଲାଭ ସେଇଟା।
ଭୋର ପ୍ରାୟ 4ଟା 10 ମିନିଟ୍ରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଛି। ଡ୍ରୋନ୍ଟି ଦୋଳମଣ୍ଡପ ସାହିରୁ ଆସି ପ୍ରଥମେ ମନ୍ଦିର ଚାରିପାଖ ଏବଂ ପରେ ମେଘନାଦ ପାଚେରୀ ବୁଲିଥିଲା। ଏପରିକି ମନ୍ଦିରର ଦଧିନଉତି ଉପରେ ବି ବୁଲିଥିଲା ଡ୍ରୋନ୍। ନୀଳଚକ୍ର ଉପରେ ବୁଲିବା ସହ ଉତ୍ତର ଦ୍ୱାର ଗୁମୁଟ ଦେଇ ଶ୍ରୀଦାଣ୍ଡରୁ ଉଭାନ ହୋଇଯାଇଥିଲା। ତେବେ ଡ୍ରୋନ୍ କିଏ ଏବଂ କାହିଁକି ଉଡ଼ାଇଥିଲା ତାହା ଜଣାପଡ଼ିନାହିଁ। ଘଟଣାର ଛାନଭିନ୍ ଚାଲିଥିବା ପୁରୀ ଏସ୍ପି କହିଛନ୍ତି।
ଆଜି ସକାଳେ ଶ୍ରୀମନ୍ଦିର ଉପରେ ଯେଉଁ ଆମର ନୋ ଡ୍ରୋନ୍ ଜୋନ୍ ଅଛି, ସେ ଉପରେ ଗୋଟେ ଡ୍ରୋନ୍ଟା ଫ୍ଲାଏ କରୁଥିଲା, ସେଟା ଆମର ନୋଟିସ୍କୁ ଆସିଲା। ଇମିଡ଼ିଏଟଲି ଟିମ୍ ଗୁଡ଼ା ଫର୍ମ କରିକି ସେ ଡ୍ରୋନ୍କୁ ଟ୍ରେସ୍ କରିବା ପାଇଁ ଆମର ଟିମ୍ ଲାଗିଛନ୍ତି। ମଲ୍ଟିପଲ୍ ଯେଉଁ ଆମର ହୋଟେଲ୍ସ କିମ୍ବା ଲଜେସ୍ ଅଛି, ସେଇଠି ବର୍ତ୍ତମାନ ଚେକିଂ ଚାଲିଛି। ତାର ସାଙ୍ଗରେ ଗୋଟେ ସ୍ୱତନ୍ତ୍ର ଟିମ୍ ଆମର ସିସିଟିଭି କ୍ୟାମେରା ମଧ୍ୟ ଏକ୍ଜାମିନ୍ କରୁଛି। ତ ଆମର ଟିମ୍ ପୁରା ପ୍ରସ୍ତୁତ ଅଛି, ଆମେ ଲାଗିଛୁ। ଆମେ ଖୁବ୍ ଶୀଘ୍ର ଯେଉଁ ବି ଲୋକ ଇଏ ଡ୍ରୋନ୍କୁ ଉଡ଼ଉଥିଲେ ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିବୁ ଆଣ୍ଡ ତା ଅଗେନଷ୍ଟ ଆମେ ଲିଗାଲ୍ ଆକ୍ସନ୍ ଇନିସିଏଟ୍ କରିବୁ। ଟିମ୍ ଲାଗିଛନ୍ତି ଆଜ୍ଞା, ଯେମିତି କିଛି ଡେଭଲପମେଣ୍ଟ ହେବ ଆମେ ଗଣମାଧ୍ୟମକୁ ଇଣ୍ଟିମେଟ୍ କରିବୁ।
ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷାକୁ ବ୍ୟାଘାତ କଲେ କଦାପି ବରଦାସ୍ତ କରାଯିବନି। ଆଇନଗତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ଟିମ୍ ଗଠନ କରି ତଦନ୍ତ କରୁଛି। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗକୁ ଏଭଳି ସ୍ଥିତି ନ ଉପୁଜିବାକୁ ଶ୍ରୀମନ୍ଦିର ଚାରିପାଖେ ଟାୱାରରେ ସୁରକ୍ଷାକର୍ମୀ ମୁତୟନ କରିବାକୁ ଚିନ୍ତା କରାଯାଉଥିବା ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯିଏ ଯେଉଁ ଉଦ୍ଦେଶ୍ୟରେ ଯିଏ ବି ଉଡ଼େଇଥାଉ, ଏ ଆଇନଗତ ଦୃଷ୍ଟିରୁ କୌଣସି ମତେ ଗ୍ରହଣୀୟ ନୁହଁ। ପୁରୀ ଏସ୍ପି ଏ ବାବଦରେ ଚାରି ପାଞ୍ଚଟି ଟିମ୍ କରିକି ବର୍ତ୍ତମାନ ବିଭିନ୍ନ ଜାଗାରେ ତାର ସ୍କାନିଂ ଚାଲିଛି ଏବଂ ଆମେ ଆଶା କରୁଛୁ ବହୁତ ଶୀଘ୍ର ଉଡ଼େଇଥିବା ଲୋକକୁ ବି ଧରାଯିବ ଏବଂ ସେ ଡ୍ରୋନ୍ ବି ଜବତ ହେବ। ଏ ବାବଦରେ ଯାହା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ସେଥିପାଇଁ ସରକାର ପୁରା ଅବଗତ ଅଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। କିଛି ସମୟ ତଳେ ବି ମୁଁ ଏସ୍ପିଙ୍କଠୁ ସେ ବାବଦରେ ପୁରା ଖବର ନେଉଥିଲି। ତେଣୁକରି ପୋଲିସ ସେ ବାବଦରେ ତାର ଉଦ୍ୟମ ଜାରି ରଖିଛି। ମୁଁ ଆଶା କରୁଛି ବହୁତ ଶୀଘ୍ର ସେ କଥା ହେବ ଏବଂ ଆମେ ଏଇଭଳିଆ ଘଟଣା ଭବିଷ୍ୟତରେ ନ ହେଉ ତାକୁ ଆଖି ଆଗରେ ରଖିକି ଆମେ ଚିନ୍ତା କରୁଛୁ ଯେ ଯଦି ହେବ ତ ଆମେ ଚାରୋଟି ୱାଚ୍ ଟାୱାର, ମନ୍ଦିରର ଚାରିପାର୍ଶ୍ୱରେ ଚାରିଟି ୱାଚ୍ ଟାୱାରରେ ଦିନ ରାତି 24 ଘଣ୍ଟା ପୋଲିସ ମୁତୟନ କରିବାର ବ୍ୟବସ୍ଥା କରିବୁ, ଯାହାଫଳରେ ଭବିଷ୍ୟତରେ ସୁରକ୍ଷା ଦୃଷ୍ଟିରୁ ଏଇଭଳିଆ ଘଟଣା ଗୁଡ଼ିକ ଆଉ ଘଟିବ ନାହିଁ, ସେ କଥାକୁ ବି ଆମେ ଚିନ୍ତା କରୁଛୁ ଏବଂ ବହୁତ ଶୀଘ୍ର ସେ ବାବଦରେ ବି ନିଷ୍ପତ୍ତି କିଛି ଗୋଟେ ନିଆଯିବ।
ତେବେ ବାରମ୍ବାର ଏପରି ଘଟଣାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ବର୍ତ୍ତମାନ ନୂଆ ସରକାର ଆସିଥିବା ବେଳେ ଆଗକୁ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।